ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦୋସା ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଦୋସା ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବିରି 1 କପ୍, ଅରୁଆ ଚାଉଳ 2 କପ୍, ଚଣା ଡାଲି 1 ଚାମଚ, ନଡ଼ିଆ କୋରା 2 ଚାମଚ, ଗାଜର ଗୋଟାଏ, ଅଦା ଖଣ୍ଡେ, ଜିରା ଅଧା ଚାମଚ, ମଟର ମଞ୍ଜି ମୁଠାଏ, ଭୃସଙ୍ଗ ପତ୍ର 2 ପାଖୁଡ଼ା, ସିଝା ଆଳୁ 4ଟା, କଞ୍ଚା ଲଙ୍କା 5ଟା, ଆବଶ୍ୟକ ଅନୁସାରେ ଲୁଣ ଓ ରିଫାଇନ ତେଲ। ପ୍ରସ୍ତୁତ ପ୍ରଣାଳୀ: ଚାଉଳ ଓ ବିରିକୁ 4ରୁ 5 ଘଣ୍ଟା ବତୁରାଇ ବାଟି ପିଠଉ ପ୍ରସ୍ତୁତ କରନ୍ତୁ। ସେଥିରେ ଲୁଣ ଗୋଳାଇ 4-5 ଘଣ୍ଟା ରଖି ଦିଅନ୍ତୁ। ପିଠଉ ଫୁଲି ଯିବ। ବର୍ତ୍ତମାନ ଆଳୁ ଓ ଗାଜର ଛୋଟ ଛୋଟ କାଟି ଅଦା ଓ ଲଙ୍କାକୁ ବାଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଚଣା ଡାଲି ପକାଇ ଟିକିଏ ଜିରା ଓ ଭୃସଙ୍ଗ ପତ୍ର ପକାଇ ଲୁଣ ଓ ହଳଦୀ ଭାଜି ଘୋଡ଼ାଇ ଦିଅନ୍ତୁ। ଅଳ୍ପ ପାଣି ଦିଅନ୍ତୁ। ସିଝିଗଲେ ନଡ଼ିଆ କୋରା ଦେଇ ମିଶାଇ ଦୋସା ପୁର ପ୍ରସ୍ତୁତ କରନ୍ତୁ। ତାୱାରେ ଗରମ କରି ତେଲ ଦେଇ ଘଷି ତାୱାକୁ ତେଲିଆ କରନ୍ତୁ। ଗରମ ତାୱାରେ ପିଠଉ ଢାଳି ଦୋସା ପୁର ପତଳା ପତଳା କରନ୍ତୁ। ସେଥିରେ 1 ଚାମଚ ରିଫାଇନ ତେଲ ଦେଇ କୁରକୁରା କରି ଦିଅନ୍ତୁ। ଦୋସାର ଗୋଟିଏ କଡ଼ରେ ଆଳୁ ପୁର ଦେଇ ଅନ୍ୟ କଡ଼କୁ ଢାଙ୍କି ଗୁଡ଼ାଇ ଦିଅନ୍ତୁ। ଗୋଟିଏ ଦୋସା ହେଲା ପରେ ତାୱାରେ ଅଳ୍ପ ପାଣି ଛିଞ୍ଚି ଦୋସା ତିଆରି କରନ୍ତୁ। ଖାଇଲା ବେଳେ ଦୋସାରେ ନଡ଼ିଆ ଚଟଣି, ବୁଟ ଚଟଣି, ଆଦି ଦେଇ ଖାଇ ପାରିବେ।